ନମସ୍କାର, ଆଜି ହେଉଛି ନଭେମ୍ବର 8 ତାରିଖ, ଶନିବାର। ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ତା ସହ ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁପ୍ରିମକୋର୍ଟର ବଡ଼ ଘୋଷଣା, ଏଣିକି ଏନ୍ଏଚ୍ ରାସ୍ତାରୁ ହଟିବେ ଗାଈ ଏବଂ କୁକୁର। ଆଜି ସୁପ୍ରିମକୋର୍ଟ ଏନେଇ ବଡ଼ ନିର୍ଦ୍ଦେଶ ଦେଇଛି ଯେ ସମସ୍ତ ରାଜ୍ୟ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି, ରାସ୍ତା ଏବଂ ସରକାରୀ ପ୍ରତିଷ୍ଠାନ ଚାରିପାଖେ ବାଡ଼ କିମ୍ବା ପାଚେରୀ ନିର୍ମାଣ କରାଯାଉ, ଯାହାଦ୍ୱାରା ବୁଲା କୁକୁର କିମ୍ବା ଷଣ୍ଢ ପଶିପାରିବେ ନାହିଁ ଏବଂ ସେମାନଙ୍କୁ ଧରିବା ପରେ ମଧ୍ୟ ଆଉ ଛଡ଼ାଯିବ ନାହିଁ। ସେହିପରି ଏହି ନିର୍ଦ୍ଦେଶ ସମସ୍ତ ଜିଲ୍ଲା ହସ୍ପିଟାଲ, ରେଲୱେ ଷ୍ଟେସନ ଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ମଧ୍ୟ ଲାଗୁ ହେବ, ଯାହାଦ୍ୱାରା ଆଗାମୀ ଦିନରେ ଦୁର୍ଘଟଣା କମିବାର ଆଶା ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ସୂଚନା, ଏଣିକି ରାଜ୍ୟରେ ଗଡ଼ିବ ହାଇଡ୍ରୋଜେନ ଯାନ। ଭୁବନେଶ୍ୱରରେ ଆୟୋଜିତ ଭାରତୀୟ ରୋଡ କଂଗ୍ରେସର 84ତମ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯୋଗ ଦେଇଥିଲେ ଏବଂ ସେ କହିଛନ୍ତି ଯେ ଭାରତକୁ ବିଶ୍ୱଗୁରୁ କରିବା ହେଉଛି ଆମର ଲକ୍ଷ୍ୟ। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶ ଏବେ ତେଲ ଆମଦାନୀ କରୁଛି, କିନ୍ତୁ ଆସନ୍ତା ଦିନରେ ଇଥାନଲ ଏବଂ ଗ୍ରୀନ ହାଇଡ୍ରୋଜେନ ଉତ୍ପାଦନ କରିବା ମାଧ୍ୟମରେ ରପ୍ତାନୀ କରିବ। ସେଥିପାଇଁ ଓଡ଼ିଶାକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଚୟନ କରାଯାଉଛି ଏବଂ ରାସ୍ତା ସୁରକ୍ଷା ଓ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ ମଧ୍ୟ ହେଉଛି ଏବଂ ଏହି ସବୁ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି କମିବ ଦୁର୍ଘଟଣା, ଟ୍ରେନ୍ ଟ୍ରାକରେ ଲାଗିବ ସୁରକ୍ଷା ବାଡ଼। ପୂର୍ବତଟ ରେଳ ବିଭାଗ ଏବେ ଟ୍ରେନ୍ ସୁରକ୍ଷା ବୃଦ୍ଧି ପାଇଁ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଦ୍ୱାରା ଟ୍ରାକ୍ ପାଖରେ ବ୍ୟାପକ ସୁରକ୍ଷା ବାଡ଼ ଲଗାଯାଉଛି, ଯେଉଁଠି ଗୋରୁ ଓ ବନ୍ୟପ୍ରାଣୀ ଟ୍ରାକକୁ ପଶିପାରିବେ ନାହିଁ, ଯାହାଦ୍ୱାରା ଟ୍ରେନ୍ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଶା କରାଯାଇଛି। ସେଥିପାଇଁ ମୋଟ 3133 କିଲୋମିଟର ଟ୍ରାକରେ ଏହି ପ୍ରକଳ୍ପ ଚାଲିଛି, ଯାହା ପାଇଁ ବ୍ୟୟ ହେବ 1061 କୋଟି ଟଙ୍କା ଏବଂ ସେଥିପାଇଁ ଖୋର୍ଦ୍ଧା ରୋଡ, ସମ୍ବଲପୁର ଓ ୱାଲଟେର ଡିଭିଜନରେ ଏହି କାମ ଜାରି ରହିଛି, ଯାହାଦ୍ୱାରା ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ରେଳଗତି ବଢ଼ିବ ଏବଂ ବନ୍ଦେ ଭାରତ ଭଳି ଟ୍ରେନ୍ ଗୁଡ଼ିକୁ ଆହୁରି ସୁରକ୍ଷିତ ହେବ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। ପୁରୀ ଶ୍ରୀମନ୍ଦିର ଭିତରେ ଚିତ୍ର ଉତ୍ତୋଳନ କଲାବେଳେ ଧରାପଡ଼ିଛନ୍ତି ଜଣେ ଅଣଓଡ଼ିଆ ଭକ୍ତ, ଯାହା ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ସେତିକି ବେଳେ ଜେଟିପି ମାନେ ତାହାକୁ ଧରି ହିଡେନ୍ କ୍ୟାମେରା ଜବତ କରିଛନ୍ତି ଏବଂ ଭକ୍ତ ଜଣଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ଏହିପରି ଘଟଣା ପୂର୍ବରୁ ମଧ୍ୟ ହୋଇଥିଲା। ସେଥିପାଇଁ ପୋଲିସ ଏବେ ଶ୍ରୀମନ୍ଦିର ସୁରକ୍ଷା ନିୟମକୁ ଆହୁରି କଡ଼ାକଡ଼ି କରିଛି। ପରବର୍ତ୍ତୀ ଖବର, କଳିଙ୍ଗ ଘାଟିରେ ଓଲଟିଲା ବସ୍। କଳିଙ୍ଗ ଘାଟିରେ ଭୟଙ୍କର ଦୁର୍ଘଟଣା। ବରଗଡ଼ରୁ ବ୍ରହ୍ମପୁର ଆସୁଥିବା ଜଣେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିବାରୁ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ହୋଇଛି, ଯେଉଁଠି 15ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି, ଯାହାଦ୍ୱାରା ଅଗ୍ନିଶମ ବାହିନୀ ଏବଂ ପୋଲିସ ଆହତମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ଉଦୟଗିରି ହସ୍ପିଟାଲକୁ ପଠାଇଛନ୍ତି। ସୂଚନା ଅନୁସାରେ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇ ତୀକ୍ଷ୍ଣ ବୁଲାଣିରେ ବସ୍ଟି ଓଲଟି ଯାଇଥିଲା। ଏହିପରି ଘଟଣା ପୂର୍ବରୁ ମଧ୍ୟ ଘଟିଥିବାରୁ ସେଥିପାଇଁ ଘାଟିରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ପଡ଼ିବ ପ୍ରବଳ ଶୀତ। ସେହିପରି ଓଡ଼ିଶାରେ ଆସିଛି ଶୀତର ଆଭାସ। ଆଜି ରାଜ୍ୟର 19ଟି ସ୍ଥାନରେ ପାରଦ 20 ଡିଗ୍ରୀ ତଳକୁ ଖସିଛି, ଯେଉଁଠି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପାରଦ 18 ଡିଗ୍ରୀ ରହିଛି ବୋଲି ସୂଚନା ମିଳିଛି, ଯାହାଦ୍ୱାରା ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3 ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିପାରେ ବୋଲି ଅନୁମାନ କରାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳର କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୋହନ ସରକାର ଆରମ୍ଭ କଲେ ମିଶନ ପାୱାର ଯୋଜନା। 2027 ସୁଦ୍ଧା ଓଡ଼ିଶାର ସମସ୍ତ ଗାଁକୁ ମିଳିବ ବିଦ୍ୟୁତ, ପିଇବା ପାଣି ଏବଂ ପକ୍କା ରାସ୍ତା। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ପ୍ରୟାସ ମିଶନ ପାୱାର, ଯେଉଁଠି ଶକ୍ତି ବିଭାଗ, ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳି ଏହି କାମ କରିବେ। ସେଥିପାଇଁ ଆସନ୍ତା 11 ତାରିଖରେ ଲୋକସେବା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେହିପରି ଏହି ଯୋଜନା ଦ୍ୱାରା ରାଜ୍ୟର ଅନ୍ତିମ ଗାଁ ପର୍ଯ୍ୟନ୍ତ ବିଜୁଳି ଓ ରାସ୍ତା ସଂଯୋଗ ନିଶ୍ଚିତ ହେବ, ଏନେଇ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 100ରୁ ଅଧିକ ଫ୍ଲାଇଟ୍ ବାତିଲ। ଦିଲ୍ଲୀ ବିମାନ ବନ୍ଦରରେ ବିପର୍ଯ୍ୟସ୍ତ ହୋଇଛି ବିମାନ ସେବା, ଯାହାଦ୍ୱାରା ସେକଡ଼ୋ ଯାତ୍ରୀ ହଇରାଣ ହୋଇପଡ଼ିଛନ୍ତି। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଏୟାର ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମରେ ବୈଷୟିକ ତ୍ରୁଟି ଯୋଗୁଁ ପ୍ରାୟ 100ରୁ ଅଧିକ ଫ୍ଲାଇଟ୍ ବିଳମ୍ବ ହୋଇଛି। ଏହା ସହ ବିମାନ ଅବତରଣ ଓ ଉଡ଼ାଣ ଦୁଇଟି ମଧ୍ୟ ପ୍ରଭାବିତ ହୋଇଛି। ଏହାକୁ ନେଇ କର୍ତ୍ତୃପକ୍ଷ କହିଛନ୍ତି ଯେ ଇଞ୍ଜିନିୟର ଟିମ୍ ତ୍ରୁଟି ସମାଧାନ ପାଇଁ ଜୋରସୋରରେ କାମ କରୁଛନ୍ତି ଏବଂ ଯାତ୍ରୀଙ୍କୁ ନିଜ ଏୟାରଲାଇନ୍ ସହିତ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆସିଲା ବଡ଼ ଖବର, ଯେଉଁଠି ଛାତ୍ରଛାତ୍ରୀ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି। ରେଭେନ୍ସା କଲେଜର ଓଡ଼ିଆ ବିଭାଗରେ କ୍ଲାସରୁମରୁ ସିଲିଂ ଖସି ପଡ଼ିବା ଆଶଙ୍କା ଥିବାରୁ ସେମାନେ ବାଧ୍ୟ ହୋଇ ବାହାରେ ପଢୁଛନ୍ତି ପାଠ। ସେଥିପାଇଁ କୁଲପତି କାର୍ଯ୍ୟାଳୟ ସାମ୍ନାରେ ଖୋଲା ଆକାଶ ତଳେ କ୍ଲାସ ହେଉଛି, ଯାହାଦ୍ୱାରା ସେମାନେ ଅସୁବିଧା ସହ ଭିତରୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଏଥିପାଇଁ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଥିଲେ ମଧ୍ୟ ଏଯାବତ୍ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଛାତ୍ରଛାତ୍ରୀ ଏପରି ପଦକ୍ଷେପ ନେଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିନେମା ହଲରେ ଚଢ଼ା ଟିକେଟ ଓ ଖାଦ୍ୟପେୟ ଦରକୁ ନେଇ ସୁପ୍ରିମକୋର୍ଟରେ ବଡ଼ ଅସନ୍ତୋଷ। ଜଷ୍ଟିସ ବିକ୍ରମ ନାଥ କହିଛନ୍ତି, ମନୋରଞ୍ଜନ ସବୁ ବର୍ଗର ଲୋକଙ୍କ ପାଇଁ ସୁଲଭ ହେବା ଉଚିତ, କେବଳ ଧନୀମାନଙ୍କ ପାଇଁ ନୁହେଁ। ସେଥିପାଇଁ କୋର୍ଟ କର୍ଣ୍ଣାଟକ ହାଇକୋର୍ଟର 200 ଟଙ୍କାର ଟିକେଟ ସୀମାକୁ ସଠିକ ପଦକ୍ଷେପ ବୋଲି କହିଛି ଏବଂ ମଲ୍ଟିପ୍ଲେକ୍ସ ମାନଙ୍କୁ ଚେତାବନୀ ଦେଇଛି ଯେ ଯଦି ଦର କମ ନ କରାଯାଏ, ତେବେ ଦର୍ଶକ ହଲକୁ ଯିବେନି ବୋଲି କହିଛି। ପରବର୍ତ୍ତୀ ଖବର, ଶଙ୍କର ପୃଷ୍ଟିର ହେବ ମିଛଧରା ପରୀକ୍ଷା। ଏସ୍ଆଇ ପରୀକ୍ଷା କେଲେଙ୍କାରୀ ମାମଲାରେ ଏବେ ଆସିଛି ନୂଆ ମୋଡ଼, ଯେଉଁଠି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ମିଛଧରା ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ଏବେ ପ୍ରସ୍ତୁତ ରହିଛି। ଏହା ସହିତ ସିଲିକନ ଟେକ୍ ମାଲିକ ସୁରେଶ ନାୟକଙ୍କ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବ, ଯାହାଦ୍ୱାରା ତଦନ୍ତ ଅଧିକ ଗଭୀର ହେବା ସହ ଅନ୍ୟ ଜଡ଼ିତ ବ୍ୟକ୍ତିମାନଙ୍କ ନାମ ମଧ୍ୟ ମିଳିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଏହି ପରୀକ୍ଷା ମାମଲାରେ ଟଙ୍କା ନେଣଦେଣ ଓ ରାଜନୈତିକ ସମ୍ପୃକ୍ତି ବିଷୟରେ ସତ୍ୟ ଖୋଜୁଛି, ଯାହାଦ୍ୱାରା ଏ ଘଟଣା ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି ଏବଂ ଦୋଷୀଙ୍କୁ କଠୋର ଶାସ୍ତି ଦାବି ହୋଇଛି। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ ଉତ୍କଳ ବିଲ୍ସରେ ଆୟକର ଚଢ଼ାଉ ଜାରି। ଉତ୍କଳ ବିଲ୍ସରେ 4 ଦିନ ଧରି ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର 11ଟି ଓ କୋଲକାତାର ତିନିଟି କାର୍ଯ୍ୟାଳୟରେ ହୋଇଥିବା ଏହି ଅଭିଯାନରେ ଜରୁରୀ ଦସ୍ତାବିଜ ଓ ବସ୍ତା ବସ୍ତା କାଗଜପତ୍ର ଜବତ ହୋଇଛି। ଏହି ଠକେଇ ମାମଲାକୁ ନେଇ ଆଜି ସଂସ୍ଥାର ଚାରି ନିର୍ଦ୍ଦେଶକ ଓ ଆକାଉଣ୍ଟାଣ୍ଟଙ୍କୁ ମୁହାଁମୁହିଁ ଜେରା କରାଯାଉଛି, ଯାହାଦ୍ୱାରା ଆୟକର ବିଭାଗ ଠକେଇର ପୁରା ଚିତ୍ର ଖୋଲିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ବିହାରରେ ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଲା ମତଦାନ ପ୍ରକ୍ରିୟା। ନିର୍ବାଚନ କମିଶନର ତଥ୍ୟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 64.66% ଭୋଟିଂ ହୋଇଛି, ଯାହା ଏପର୍ଯ୍ୟନ୍ତର ସର୍ବାଧିକ ବୋଲି ମନେ କରାଯାଉଛି। ପୂର୍ବରୁ 2000 ମସିହାରେ 62.57 ଓ 1998 ମସିହାରେ 64.6% ମତଦାନ ହୋଇଥିଲା। କିନ୍ତୁ ଏଥର 47 ଲକ୍ଷ ନାମ ଭୋଟର ତାଲିକାରୁ କଟିଥିଲେ ମଧ୍ୟ ମତଦାନରେ ରେକର୍ଡ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ରୋଡ କଂଗ୍ରେସ ମହାକୁମ୍ଭ। 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜନ କରୁଛି ଓଡ଼ିଶା, ଯେଉଁଠି ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ 3.5 ଲକ୍ଷ ହଜାରରୁ ଅଧିକ ପ୍ରତିନିଧି। ସେହିପରି ଏହା ନଭେମ୍ବର 6ରୁ 10 ଯାଏ ଚାଲିବ ଏହି ମହାକୁମ୍ଭ, ଯେଉଁଠି ସଡ଼କ ପରିବହନ, ଗବେଷଣା ଓ ଭିତ୍ତିଭୂମି ବିକାଶ ଉପରେ ଆଲୋଚନା ହେବ। ସେହିପରି ଏହି କାର୍ଯ୍ୟକ୍ରମରେ ଅଙ୍କାଯିବ ଦେଶର ଉନ୍ନତ ସଡ଼କ ନେଟୱାର୍କ ନକ୍ସା ଓ ଭବିଷ୍ୟତ ଯୋଜନା। ପରବର୍ତ୍ତୀ ଖବର, ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ ଆଜି ହୋଇଛି ଭୟାନକ ବିସ୍ଫୋରଣ। ଏହି ବିସ୍ଫୋରଣ ଘଟିଛି ଏକ ମସଜିଦ କ୍ୟାମ୍ପସ ମଧ୍ୟରେ ଥିବା ଏକ ସ୍କୁଲରେ। ସେଥିରେ ସକାଳ ସମୟରେ ପ୍ରାର୍ଥନା ଚାଲିଥିବା ସମୟରେ ଏହି ଘଟଣା ଘଟିଛି, ଯାହାଦ୍ୱାରା ଏପର୍ଯ୍ୟନ୍ତ 54 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଅଛି ବୋଲି ଜଣାପଡ଼ିଛି। ସେହିପରି ପୁଲିସ ସମଗ୍ର ଅଞ୍ଚଳକୁ ଘେରି ରଖିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି, ଯାହାଦ୍ୱାରା ଜାକାର୍ତ୍ତାରେ ଏପରି ଘଟଣା ଘଟିବାରେ ସହରରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର, ଗୁଗଲ ପ୍ଲେ ଷ୍ଟୋରରୁ ଆଉଟ୍ ହେଲା ଆରାଟାଇ। ଜୋହୋ ଦ୍ୱାରା ତିଆରି ହୋଇଥିବା ଆରାଟାଇ ଆପ୍ ଏବେ ଟପ୍ 100 ଆପ୍ ତାଲିକାରୁ ବାଦ ପଡ଼ିଛି ଏବଂ ଏହା ପ୍ରତି ଲୋକପ୍ରିୟତା ଗତ ମାସରୁ ହ୍ରାସ ପାଇଛି ବୋଲି ସୂଚନା ମିଳିଛି। ଏହି ଆପ୍କୁ ହ୍ୱାଟ୍ସଆପ୍ ବିବାଦ ପରେ ସୁରକ୍ଷିତ ବିକଳ୍ପ ଭାବରେ ଲଞ୍ଚ କରାଯାଇଥିଲା, ଯାହାଦ୍ୱାରା ଆରମ୍ଭରେ ଏହା ପ୍ରତି ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ିଥିଲା। କିନ୍ତୁ ଏବେ ଏହା ଲୋକପ୍ରିୟତାରୁ ଖସିଛି ବୋଲି ସୂଚନା ମିଳିଛି। ତଥାପି ଜୋହୋ କମ୍ପାନୀ ଏବେ ଆପ୍କୁ ନୂଆ ସୁବିଧା ସହିତ ଅପଡେଟ୍ କରିବାକୁ ଲାଗିଛି ବୋଲି ସୂଚନା ମିଳିଛି।